ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜ୍ଞାମାଳ ଆସି ପହଞ୍ଚିବା ପରେ ମଙ୍ଗଳବାର ଦିନ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଗଣିଆର ବଡ଼ମୂଳସ୍ଥିତ ମା ବଡ଼ ରାଉଳଙ୍କର ପୀଠରେ ଯେଉଁ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା କରାଯାଇଛି ଏବଂ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡ କାଠ ଯୋଗାଇଥାଏ। ଏବଂ ଆସନ୍ତା ଏଇ ଯେଉଁ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 814 ଖଣ୍ଡ କାଠ ବରାଦ କରାଯାଇଥିବା ଜଣାପଡ଼ିଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3 ଜଣିଆ ପ୍ରତିନିଧି ଦଳ ସେ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣି ସେ ମଧ୍ୟ ସୋମବାର ଦିନ ନୟାଗଡ଼ ବନଖଣ୍ଡ କାର୍ଯ୍ୟାଳୟରେ ସେମାନେ ପହଞ୍ଚିଥିଲେ। ଏବଂ ତାପରେ ଯେଉଁ ମଙ୍ଗଳବାର ଦିନ ସକାଳୁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରତିନିଧି ଦଳ, ସେମାନଙ୍କର ଯେଉଁ ତତ୍ତ୍ୱାବଧାରକ ଯିଏକି ସୁଦର୍ଶନ ମେକାପଙ୍କର ନେତୃତ୍ୱରେ ଭୋଇ ସର୍ଦ୍ଦାର ରବି ଭୋଇ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର ପ୍ରମୁଖ ସେ ଯେଉଁ ଗଣିଆ ବନାଞ୍ଚଳର ଯେଉଁ ମହାନଦୀ ଅବବାହିକାରେ ଥିବା ଯେଉଁ ବଡ଼ ମୂଳର ମା ବଡ଼ ରାଉଳ ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ଏବଂ ସେଠାରେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଗଣିଆ ଖଣ୍ଡ ଜଗନ୍ନାଥ ଦଳର ଯେଉଁ ପ୍ରମୁଖ ସନ୍ଥ ଯିଏ ଲଳିତ ନାରାୟଣ ଦାସ ବୁଦ୍ଧିଜୀବୀ ସେଠାରେ ଥିଲେ, ଜନପ୍ରତିନିଧି ଏବଂ ଅଞ୍ଚଳବାସୀଙ୍କର ତରଫରୁ ସ୍ୱାଗତ କରାଯାଇ ନାମ ସଂକୀର୍ତ୍ତନ ଦଳ ସହ ମନ୍ଦିର ନିକଟକୁ ସେମାନଙ୍କୁ ପାଛୋଟି ନିଆଯାଇଥିଲା। ଏବଂ ପରମ୍ପରା ଅନୁଯାୟୀ ମନ୍ଦିର ପୂଜକ ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ସେମାନେ ଯେଉଁ ପୂଜା ହୋମ କରିଥିଲେ ଏବଂ ପୂଜାରେ କର୍ତ୍ତା ଭାବରେ ଯେଉଁ ନୟାଗଡ଼ ବନଖଣ୍ଡ ଅଧିକାରୀ ସେ ଥିଲେ ଏବଂ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସେମାନେ ମଧ୍ୟ ଏଇ ଯେଉଁ ହୋମ ଯଜ୍ଞରେ ସେମାନେ ବସିଥିଲେ। ଏବଂ ତାପରେ ରଥକାଠ ଅନୁକୂଳ କାଠ ଚିହ୍ନଟ କରାଯାଇଥିଲା। ତେଣୁ ଆମର 2025 ଯେଉଁ ରଥଯାତ୍ରା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 3 ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଏବଂ ଗତ ବର୍ଷ 51 ଖଣ୍ଡ କାଠ ବଳକା ଥିବାରୁ 814 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ, ବୌଦ୍ଧ ବନଖଣ୍ଡ ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରୁ ସଂଗ୍ରହ କରାଯିବ। ସରସ୍ୱତୀ ପୂଜା ପୂର୍ବଦିନ 3 ଖଣ୍ଡ ଧଉରା କାଠ ରଥଖଳାରେ ପୂଜା କରାଯିବ। ଏ ଯେଉଁ 3 ଖଣ୍ଡ ଯେଉଁ ଆମର ଯେଉଁ ସରସ୍ୱତୀ ପୂଜା ଦିନ ପୂର୍ବାହ୍ନ ସମୟରେ, ସରସ୍ୱତୀ ପୂଜାର ପୂର୍ବ ଦିନ ଏଇ ଯେଉଁ 3 ଖଣ୍ଡ ଧଉରା କାଠ ତାକୁ ରଥଖଳାରେ ପୂଜା କରାଯିବାର ନିୟମ ରହିଛି। ଏହି କାଠ ଦଶପଲ୍ଲା ବନାଞ୍ଚଳରୁ ସଂଗ୍ରହ କରାଯାଇ ମହାବୀର କ୍ଷେତ୍ର ଦଶପଲ୍ଲାରେ ଶ୍ରୀ ରଘୁନାଥ ମନ୍ଦିର ସମ୍ମୁଖରେ ତାକୁ ପୁରା ପୂଜା କରାଯାଇ ଶ୍ରୀକ୍ଷେତ୍ରକୁ ତାହା ପଠାଯିବ। ଧଉରା, ଫାଶୀ, ଅସନ, ତାପରେ କମି, ପିଆଶାଳ, ଶିମିଳି କାଠ ଏସବୁ ଯିବ। ଏବଂ ଏଇ ଯେଉଁ ପରମ୍ପରା ଦଶପଲ୍ଲା ଗଡ଼ଜାତ ରାଜ୍ୟରେ ଦୀର୍ଘ 262 ବର୍ଷ ହେବ ପ୍ରଚଳିତ ରହିଛି। ତେଣୁ ଆରମ୍ଭ ହୋଇଛି ଆମର 2025 ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଇଏ ହେଉଛି ତା'ର ଆଦ୍ୟ ପର୍ବ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ବଡ଼ମୂଳ ଯେଉଁ ଖଳଖଳା ସେତୁ ନିକଟସ୍ଥ ମା ବଡ଼ ରାଉଳଙ୍କର ପୀଠରେ ଯେଉଁ ରଥକାଠ ବା ମଙ୍ଗଳବାର ରଥ ସଂହିତା ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ପାଇଁ ଏଇଭଳି ଭାବରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏବଂ ରଥକାଠ ବରଣ କରିବା ପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିରର ବରିଷ୍ଠ ରଥ ତତ୍ତ୍ୱାବଧାରକ ସେମାନେ ଯେଉଁ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନେ ସେମାନେ ଏଇ ଯେଉଁ ବଡ଼ ରାଉଳ ପୀଠରେ ପହଞ୍ଚିଥିଲେ। ଏବଂ ତାପରେ ପ୍ରଥମେ ବଡ଼ ଯେଉଁ ବେଠିଆ ସାହି ସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏବଂ ପରେ ଏଇ ଯେଉଁ 4 ଜଣିଆ ଟିମ୍ ସେମାନେ ମହାପ୍ରଭୁଙ୍କର ଆଜ୍ଞାମାଳ, ଖଣ୍ଡୁଆ, ମହାପ୍ରସାଦ, ପାଟପତିନୀ ଏବଂ ମହାର୍ଦ୍ଦ ଧରି ସେମାନେ ନୟାଗଡ଼ ବନ ବିଭାଗ ସହଯୋଗରେ ମା ବଡ଼ ରାଉଳଙ୍କ ଦେବୀଙ୍କ ପୀଠରେ, ବଡ଼ ରାଉଳ ଦେବୀଙ୍କ ପୀଠରେ ପହଞ୍ଚିବା ପରେ ବିଶ୍ୱ ହିନ୍ଦୁ ପରିଷଦ ଗଣିଆ ମଣ୍ଡଳର କର୍ମକର୍ତ୍ତା ତଥା ବୌଦ୍ଧ ଅଞ୍ଚଳରୁ ଆସିଥିବା ନାମ ସଂକୀର୍ତ୍ତନ ମଣ୍ଡଳୀ ସେମାନଙ୍କୁ ମାଙ୍କ ପୀଠକୁ ପାଛୋଟି ନେଇଥିଲେ। ପରେ ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ, ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଫାଲ୍ଗୁନୀ ସାରଥୀ।
ଦଶପଲ୍ଲା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାରମ୍ପରିକ ଢୋଲ ଏବଂ ତୁରୀ ବାଦ୍ୟ ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ଠାକୁରାଣୀଙ୍କର ପୀଠରେ ପୂଜାର୍ଚ୍ଚନା ଏବଂ ହୋମ କାର୍ଯ୍ୟ ପରେ ଆଜ୍ଞାମାଳ ନିଆଯାଇ ରଥ ନିର୍ମାଣ ନିର୍ମିତ ଅସନ, ଯେଉଁ ରଥ ନିର୍ମାଣ ନିମିତ୍ତ ଅସନ, ଧଉରା, ଫାଶୀ, ଶିମିଳି ଏସବୁ କାଠ ବୁଧବାର ଠାରୁ ଛେଦନ କାର୍ଯ୍ୟ ଆରମ୍ଭ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ଯେଉଁ ଏ ବର୍ଷ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡର କାଠର ତ ଆବଶ୍ୟକତା ରହିଛି, କିନ୍ତୁ ଗତ ବର୍ଷ ରହିଯାଇଛି 51 ଖଣ୍ଡ କାଠ, ଯାହାକି ରଥଖଳାରେ ଗଚ୍ଛିତ ଅଛି। ତେଣୁ ଅବଶିଷ୍ଟ ଆବଶ୍ୟକ ହେଉଛି 814 ଖଣ୍ଡ କାଠ। ଏ ନୟାଗଡ଼ ବୌଦ୍ଧ ବନଖଣ୍ଡ ତରଫରୁ ଯୋଗାଇ ଦେବା ପାଇଁ ଏ ଯେଉଁ ଚଳିତ ବର୍ଷ ବ୍ୟବସ୍ଥା ରହିଛି। 814 ଖଣ୍ଡ କାଠ ମଧ୍ୟରୁ 319 ଖଣ୍ଡ ଅସନ, 420 ଖଣ୍ଡ ଧଉରା, 72 ଖଣ୍ଡ ଫାଶୀ ଏବଂ 3 ଖଣ୍ଡ ଶିମିଳି କାଠ ଚିହ୍ନଟ ହୋଇଛି ଏବଂ ସେଥିମଧ୍ୟରୁ 996 କାଠ ରଥଖଳାକୁ ଏବଂ 418 ଖଣ୍ଡ କାଠ କଟକ ସ୍ଥିତ ଖପୁରିଆ କରତ କଳକୁ ଚିରଟ ପାଇଁ ଯିବ ବୋଲି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ଏହାପରେ ଅପରାହ୍ନରେ ମା ବଡ଼ ରାଉଳଙ୍କର ଗୁପ୍ତ ପୂଜା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଆମର ଯେଉଁ ତତ୍କାଳୀନ ଦଶପଲ୍ଲା ଗଡ଼ ମାନେ ଗଡ଼ଜାତର ରାଜା ଚକ୍ରଧର ଭଞ୍ଜ, ଯେଉଁ ଆମର ତତ୍କାଳୀନ ଦଶପଲ୍ଲା ଗଡ଼ଜାତର ରାଜା ଚକ୍ରଧର ଭଞ୍ଜ, ସେ 1653 ମସିହାରୁ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଦଶପଲ୍ଲା ଅଞ୍ଚଳରୁ ଶ୍ରୀମନ୍ଦିର ରଥଖଳାକୁ ରଥକାଠ ଯୋଗାଇ ଦେବାର ବିଧି ସେ ଆରମ୍ଭ କରିଥିଲେ। ତେଣୁ ସେବେଠାରୁ ଏଇ ଯେଉଁ ରଥକାଠ ଏଇଭଳି ଭାବରେ ଯୋଗାଇ ଦିଆଯାଉଛି।